ସକାଳ 9ଟାରୁ ଷ୍ଟାଡିୟମ ନିକଟ ତିନିଟି କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ସମସ୍ତ ଗ୍ୟାଲେରୀ ସହ କର୍ପୋରେଟ୍ ବକ୍ସ ଓ ସ୍ପେଶାଲ ଏନକ୍ଲୋଜର ଭଳି ପାଖାପାଖି 12,000 ଟିକେଟ୍ ସରିଯାଇଛି। ବୁଧବାର ରାତିରୁ ଟିକେଟ୍ ପାଇଁ ଲାଇନ୍ ଲଗାଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ଯେଉଁମାନେ ଟିକେଟ୍ ପାଇଲେ, ସେମାନେ ତ ଖୁସି ହୋଇଗଲେ, ଆଉ ଯିଏ ଟିକେଟ୍ ପାଇଲେ ନାହିଁ, ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ହଜାର ହଜାର ଲୋକ ଖାଲି ହାତରେ ଫେରିଥିଲେ। ତେବେ କାଉଣ୍ଟର ବ୍ୟବସ୍ଥା ଠିକ୍ ନଥିବା କହିଛନ୍ତି ନିରାଶ ହୋଇଥିବା ଆଶାୟୀ। ସବୁ ଦୋଷ ପୋଲିସ ପ୍ରଶାସନ ଉପରେ ଲଦିଛନ୍ତି। ସେପଟେ ଡିସିପି କହିଛନ୍ତି, ସମସ୍ତ ପ୍ରକାର ବନ୍ଦୋବସ୍ତ ଠିକ୍ ଥିଲା ଆଉ ଭଲରେ ଟିକେଟ୍ ବିକ୍ରି ଶେଷ ହୋଇଛି।
ମୁଁ ହର୍ସ ଗେଟ୍ର ଯୋଉ ମାନେ ଏଟିଏମ୍ ପାଖରୁ, ଏସବିଆଇ ଏଟିଏମ୍ ଅଛି, ସେଇଠି ଠିଆ ହେଲିଣି, ରାତି 2ଟାରୁ ଠିଆ ହେଲିଣି।
ବୁମ୍ ତଳୁ କର, ବୁମ୍ ତଳୁ କର।
ବହୁତ ଲୋକ ଠିଆ ହେଲେଣି, ବହୁତ ଲୋକ। ତାଙ୍କକୁ 2 ଘଣ୍ଟାରେ ସେମାନେ 5 ମାନେ 5 ଇଞ୍ଚ ବି ମୁଭ୍ କରିପାରୁନାହାନ୍ତି, ଏତେ କଞ୍ଜେଷ୍ଟେଡ୍। ମୁଁ ସେଇଠି ପୁଲିସ ବ୍ୟାରିକେଡ୍ ପାଖରେ ଯେବେ କଥା ହେଲି, ମୁଁ ଦେଖିଲି କାହାକୁ ବି ଆଲାଉ କରୁନାହାନ୍ତି, କାହାକୁ ବି ଆଲାଉ କରୁନାହାନ୍ତି। କିଛି ଲୋକ ଆସୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, କ'ଣ ଏମିତି କଥାବାର୍ତ୍ତା ହଉଛନ୍ତି, ସେଇଠି 5 ମିନିଟ୍ ରହୁଛନ୍ତି, ପୁଲିସ ଆଲାଉ କରିଦେଉଛି। ମୁଁ ସେଇଟା ନୋଟିସ୍ କରି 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 ଅବିକା ଡିରେକ୍ଟ ଫଲୋ କଲି। ମୋତେ ଅଟକେଇ ପାରିଲେନି, କାହିଁକିନା ମୁଁ ସାଇଡ଼୍ରେ ଥିଲି ଟିକେ। ମୁଁ ଫଲୋ କଲି, ଭିଡ଼ିଓ ବି ରେକର୍ଡ କଲି। ସେ ଡିରେକ୍ଟ ବକ୍ସ ଅଫିସ ସାମ୍ନାରେ। ମୁଁ ଯେ ରାତି 2ଟାରୁ ଠିଆ ହେଇଛି, ଆଉ ଇଏ ଯିଏ ଆସୁଛନ୍ତି ଅବିକା 11ଟା ବେଳେ, ଏଠି କିଏ କଷ୍ଟଟା କିଏ କରୁଛି, ଆଉ ତାଙ୍କୁ କାହିଁକି, ମାନେ କ'ଣ ଭିଆଇପି?
ଲାଇନ୍ର ବି ପ୍ରଶାସନର କିଛି ଧ୍ୟାନ ନାହିଁ। କେଉଁଠି ଲାଇନ୍ କ୍ରସ୍ କରିକି ପଶି ଯାଉଛନ୍ତି, କ'ଣ କରୁଛନ୍ତି, ସେଇଟା ଦେଖୁନାହାନ୍ତି। କେଉଁଠି ଝଗଡ଼ା ହେଲା ନାହିଁ, ଆପଣ ପ୍ରଶାସନ ଆମର ଆମକୁ ହସ୍ତକ୍ଷେପ କଲା ନାହିଁ। ଯେଉଁଠି ଆପଣଙ୍କର ଗଣ୍ଡଗୋଳ ହେଲା ସେଠି ବୁଝିଲାନି, କେଉଁଠି କିଏ ପଶିଲେ ସେଟା ଦେଖିଲେନି। ଏତେ ସମୟ ଧରି ମହିଳାମାନେ ଆମେ 12 ଘଣ୍ଟା ଛିଡ଼ା ହେଲୁ, ସେଟାରେ ବି ଦେଖିବାର ଥିଲା ଯେ ହଁ, ଠିକ୍ ଅଛି, ମହିଳାମାନଙ୍କର ଗୋଟେ କ୍ୟୁ, ଯଦି ଟିକେଟ୍ କାଉଣ୍ଟର ବି ମହିଳାମାନଙ୍କୁ ଗୋଟେ ଦେବାର ଥିଲା, ତ ଗୋଟେ କାଉଣ୍ଟରରେ ମହିଳାମାନଙ୍କୁ ପୁରୁଷମାନଙ୍କୁ ଦୁଇ ଜଣଙ୍କୁ ଦେଲାକୁ ଟିକେଟ୍ ତ ରେସିଓ ସେତିକି ପାଉନି। ଆମେ ତ ଟିକେଟ୍ କାଉଣ୍ଟର ପାଖରେ ଟିକେଟ୍ ସରିଗଲା। ଯେତିକି ଯାହା ଶୁଣୁଛୁ ଯେ ଗୋଟିଏ କାଉଣ୍ଟରରେ ଦୁଇଟି ଟିକେଟ୍ ଦିଆଯାଉଥିଲା ମହିଳା ଆଉ ପୁରୁଷମାନଙ୍କୁ।
ଷ୍ଟାଫ୍ ମାନେ ଷ୍ଟାଫ୍ଙ୍କର ତାଙ୍କର ଓବିୟସଲି ତାଙ୍କର ରିଲେଟିଭ ଏଇମାନେ ସମସ୍ତେ ସାର୍ ମାନଙ୍କ ଯେତେକ ଠିଆ ହେଇଛନ୍ତି, ତାଙ୍କ ଷ୍ଟାଫ୍ ମାନେ।
କେମିତି ନେଇଗଲେ?
କେମିତି କ'ଣ ଏପଟେ ଗେଟ୍ ଖୋଲିଲେ, ସେମାନେ ଭିତରକୁ ପଳେଇଲେ। ଆମେ କହିଲୁ, ମ୍ୟାଡ଼ାମ୍ କାହିଁକି? ନା, ତମେ କ'ଣ ଜାଣିଛ, ଚୁପ୍ ହେଇକି ଠିଆ ହୁଅ।
କାହା ପାଇଁ ନେଇଗଲେ?
ତାଙ୍କ ପାଇଁ କି କାହା ପାଇଁ ଆମେ ସେଇଟା କହିପାରିବୁ? ଲେଡ଼ିଜ୍ ବସିଲେ, ଆମେ କହିଲୁ କେମିତି କି ବସିଲେ, ଆମେ ମାନେ ଲାଇନ୍ ଅଛି, ତାଙ୍କୁ କୁହନ୍ତୁ ଲାଇନ୍ରେ ଚୁପ୍ ହେଇକି ଠିଆ ହୁଅ। ଆମେ କହିଲୁ ଚୁପ୍ ହେଇକି ଠିଆ ହେବ, ସଇଲା ଚୁପ୍। ଆମେ ସେଥିରେ ଆମେ କହିଲୁ, ଧକ୍କାଧକ୍କି ହେଲା, ବାଡ଼ାବାଡ଼ି ଉପରକୁ ଗଲା, ଧସାଧସି ହେଲା, କ'ଣଟା ଲାଭ ହେଲା? 12 ବର୍ଷ ଛୁଆଟେ ବାଜି ଗଲା ନା।
ଏବେ ଟିକେଟ୍
କ'ଣଟା ଲାଭ?
ବର୍ତ୍ତମାନ जो हमारा मेन କାଉଣ୍ଟର ଅଛି, ଜେଣ୍ଟସ କାଉଣ୍ଟର ଅଛି, ଏଟା କ୍ଲୋଜ ହେଇଯାଇଛି। ସବୁଠୁ ଅଧିକ ଗହଳି ଥିଲା। ବର୍ତ୍ତମାନ ଆମେ ଇଏ ଏରିଆଟାକୁ ଆମେ କ୍ଲୋଜ କରିବାକୁ ଚାହୁଁଛୁ। ତ ଆମର ଯୋଉ ସବୁ ଫୋର୍ସ ଅଛି, ତାକୁ ନେଇକି ଆମେ ପୁରା ଯୋଉ ଆମର ପାଖାପାଖି 500 ମିଟରରୁ 1 କିଲୋମିଟର ଏରିଆ ଅଛି, ଏଟାରେ ଆମେ ଗୋଟେ ପାଟ୍ରୋଲିଂ କରିଦେବୁ। କୋଅପରେସନ ପୁରା ଅଛି। ଯାହା ଜଣା ପଡୁଛି, ଆନାଉନ୍ସମେଣ୍ଟ ହେଲା ପରେ ବି କିଛି ରିଆକ୍ସନ ନଥିଲା। ସେମାନେ ଜାଣୁଥିଲେ କି ଏଟା ନ୍ୟାଚୁରାଲ ଅଛି। और ଏଠାରୁ ତ ଆଗରୁ ଯେତେବେଳେ ଆଗରୁ ବନ୍ଦ ହେଇଯାଉଥିଲା, ଏଠାରୁ ପୁରା ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଟିକଟ ସେଲିଂ ଚାଲିଛି। ତ ସେଥିପାଇଁ ଏଥିରୁ ଲୋକମାନେ କୋଅପରେସନ ବହୁତ ଭଲ। ଆମର ଜେଣ୍ଟସ ଟିକଟ ତ ପୁରା ମୁଁ ଯାହା ସାମ୍ନାରେ ଠିଆ ହେଇଛି, ପୁରା ସମ୍ପୂର୍ଣ୍ଣ ଟିକଟ ଶେଷ ହେଇଯାଇଛି। ଅନ୍ୟ ୱିମେନ୍ और ହାଇ ଭ୍ୟାଲ୍ୟୁ ଟିକଟ ବିଷୟରେ ଆମକୁ ପଚାରିକି ଜଣାଇବାକୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।